ଭାରତ 360 ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ସୁପ୍ରିମକୋର୍ଟରେ 40 ଦିନ ଧରି ଲଗାତାର ଶୁଣାଣିର ଶେଷ ଦିନରେ ଆଜି ବହୁ ବିବାଦୀୟ ଓ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ମୁସଲମାନ ପକ୍ଷର ଓକିଲ ଅଦାଲତରେ ନକ୍ସା ଚିରିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ପ୍ରଧାନ ବିଚାରପତି। ଅନ୍ୟପଟେ ଗୋଟିଏ ପକ୍ଷ ସୁନ୍ନି ୱାକଫ ବୋର୍ଡ ନିଜ ଆଡୁ ମାମଲାରୁ ଓହରି ଯିବାକୁ ଚାହୁଁଥିବା ମଧ୍ୟସ୍ଥତା ପ୍ୟାନେଲ ମାଧ୍ୟମରେ ଦାଖଲ କରିଛି ସତ୍ୟପାଠ।
491 ବର୍ଷର ବିବାଦୀୟ ଇତିହାସ, 134 ବର୍ଷର ଅଦାଲତି ଯୁଦ୍ଧ, ସୁପ୍ରିମକୋର୍ଟରେ 40 ଦିନର ଲଗାତାର ଶୁଣାଣି ଆଉ ଶେଷ ହୋଇଛି ବହୁଚର୍ଚ୍ଚିତ ରାମ ଜନ୍ମଭୂମି ବାବରି ମସଜିଦ ଜମି ବିବାଦ ମାମଲାର ଶୁଣାଣି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସମେତ ମୋଟ 5 ଜଣଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚରେ ଶେଷ ହୋଇଛି ଅଯୋଧ୍ୟା ମାମଲାର ଶୁଣାଣି। ନିଜ ନିଜ ପକ୍ଷ ଉପସ୍ଥାପନ କରିଛନ୍ତି ଉଭୟ ହିନ୍ଦୁ ଓ ମୁସଲିମ ପକ୍ଷ। ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ନଭେମ୍ବର 17 ତାରିଖରେ ଅବସର ନେବେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ତା ପୂର୍ବରୁ ବହୁଚର୍ଚ୍ଚିତ ମାମଲାର ଚୂଡ଼ାନ୍ତ ରାୟ ଆସିବ ବୋଲି କରାଯାଉଛି ଅନୁମାନ।
जजमेंट को रिजर्व किया है और यह स्पष्ट किया है कि 23 दिन के अंदर में इस पूरे मामले पर फैसला आ जाएगा। दुनिया की सबसे पुरानी विवाद, जो 150 वर्ष से भी ऊपर की विवाद है, उसका पटाक्षेप 23 दिन के अंदर में, आज के बाद से 23वें दिन के अंदर में कंप्लीट हो जाएगा, पटाक्षेप हो जाएगा, निर्णय आ जाएगा। देखिए, अब तो सारे मामले पर सुनवाई पूरी हो चुकी है, जजमेंट रिजर्व हो चुका है, फैसला आना बाकी है। लेकिन यह आप अवश्य मान के चले कि प्रभु श्री राम की यह भूमि है, प्रभु राम श्री राम के जन्म स्थान के बारे में जो भी फैसला आएगा, श्री राम का वहाँ स्थापना अवश्य है।
ଚୂଡ଼ାନ୍ତ ରାୟ ଲେଖିବାକୁ ଖଣ୍ଡପୀଠକୁ ଲାଗିବ 4 ସପ୍ତାହ ସମୟ। ତେଣୁ ମାମଲାର ଶୁଣାଣି ପାଇଁ ଆଉ ସମୟ ବୃଦ୍ଧି କରାଯାଇ ପାରିବ ନାହିଁ ବୋଲି ଆଜି ଶୁଣାଣି ଆରମ୍ଭରେ ସ୍ପଷ୍ଟ କରିଥିଲେ ପ୍ରଧାନ ବିଚାରପତି। ତେଣୁ ସମସ୍ତ ପକ୍ଷ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅଦାଲତରେ ସବୁ ଦସ୍ତାବିଜ ଉପସ୍ଥାପନ କରିବା ସହ ଜବାବ ସୁଆଲ ଶେଷ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ଶେଷ ଦିନରେ ସୁପ୍ରିମକୋର୍ଟରେ ଘଟିଛି ଏକ ଅଭାବନୀୟ ଘଟଣା। ରାମ ଜନ୍ମଭୂମି ଜମି ସମ୍ପର୍କିତ ପ୍ରମାଣ ସ୍ୱରୂପ ହିନ୍ଦୁ ପକ୍ଷ ଅଦାଲତରେ ଉପସ୍ଥାପନ କରିଥିବା ଏକ ନକ୍ସାକୁ ଚିରି ଦେଇଥିଲେ ମୁସଲମାନ ପକ୍ଷର ଓକିଲ ରାଜୀବ ଧୱନ। ହିନ୍ଦୁ ମହାସଭାର ବରିଷ୍ଠ ଓକିଲ ବିକାଶ ସିଂ ନୂଆ ପ୍ରମାଣ ଭାବେ ଆଇପିଏସ୍ ଅଧିକାରୀ କିଶୋର କୁନାଲ ଲେଖିଥିବା ଗୋଟିଏ ପୁସ୍ତକ ଉପସ୍ଥାପନ କରିବାକୁ ସୁପ୍ରିମକୋର୍ଟଙ୍କ ଅନୁମତି ମାଗିଥିଲେ। ଏହା ଉପରେ ଆପତ୍ତି ପ୍ରକାଶ କରିଥିଲେ ରାଜୀବ ଧୱନ। ବିକାଶ ସିଂ ଏହି ପୁସ୍ତକ କୋର୍ଟରେ ଉପସ୍ଥାପନ କରିବା ବେଳେ ମୁସଲିମ ପକ୍ଷ ଓକିଲ ରାଜୀବ ଧୱନ ଏହାକୁ ଚିରି ଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇଥିଲେ ପ୍ରଧାନ ବିଚାରପତି। ଏମିତି ବ୍ୟବହାର କଲେ ଶୁଣାଣି ଛାଡ଼ି ଚାଲିଯିବେ ବୋଲି କହିଥିଲେ ରଞ୍ଜନ ଗୋଗୋଇ। ଅନ୍ୟପଟେ ଶେଷ ଦିନ ଶୁଣାଣି ବେଳେ ଘଟିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଜମି ବିବାଦକୁ ନେଇ ମାମଲା ପ୍ରତ୍ୟାହାର କରିନେବାକୁ ଆବେଦନ କରିଛି ସୁନ୍ନି ୱାକଫ ବୋର୍ଡ। ମଧ୍ୟସ୍ଥତା ପ୍ୟାନେଲ ଜରିଆରେ ସତ୍ୟପାଠ ଦାଖଲ କରି ସୁନ୍ନି ୱାକଫ ବୋର୍ଡ ମୁସଲମାନମାନଙ୍କୁ ଅନ୍ୟ ସ୍ଥାନରେ ମସଜିଦ ନିର୍ମାଣ ପାଇଁ ଜାଗା ଦେବାକୁ ଆବେଦନ କରିଛି। ଏଥିସହ ଆଉ ଏକ ସର୍ତ୍ତ ରଖିଛି ମୁସଲମାନ ପକ୍ଷ। ସାରା ଦେଶରେ ଏଏସ୍ଆଇ କବ୍ଜାରେ ଥିବା 2000ରୁ ଅଧିକ ଐତିହାସିକ ମସଜିଦରେ ମୁସଲମାନମାନଙ୍କୁ ନମାଜ ପଢ଼ିବାକୁ ଅନୁମତି ମାଗିଛି। ଆହୁରି ମଧ୍ୟ ମଥୁରା, କାଶୀ ଓ ଭୂତଶାଳା ଭଳି ସ୍ଥାନରେ ଥିବା 200ରୁ ଅଧିକ ମସଜିଦ ଉପରେ ଦାବି ଛାଡ଼ିବାକୁ ମଧ୍ୟ କହିଛି ମୁସଲମାନ ପକ୍ଷ। ଏସବୁ ଘଟଣାକ୍ରମ ଭିତରେ ସୁପ୍ରିମକୋର୍ଟରେ ଶେଷ ହୋଇଛି ଅଯୋଧ୍ୟା ମାମଲାର ଶୁଣାଣି। ମାସେ ଭିତରେ ବହୁଚର୍ଚ୍ଚିତ ମାମଲାରେ କି ରାୟ ଦେବେ ସର୍ବୋଚ୍ଚ ଅଦାଲତ, ତା ଉପରେ ରହିଛି ସାରା ଦେଶର ନଜର। Bureau report, News 18 Odia.
Maharashtra ଓ ହରିୟାଣା ବିଧାନସଭା ନିର୍ବାଚନ ଦିନ ଯେତେ ପାଖେଇ ଆସୁଛି, ଜୋରଦାର ହେଉଛି ପ୍ରଚାର କାର୍ଯ୍ୟ। ଆରୋପ ପ୍ରତ୍ୟାରୋପ ସହ ପ୍ରତିଶ୍ରୁତି ଦେଇ ଭୋଟର ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି ଶାସକ ଓ ବିରୋଧୀ ଦଳ। ଏହି କ୍ରମରେ ଆଜି ମହାରାଷ୍ଟ୍ରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ହରିୟାଣାରେ ବି ଜୋରଦାର ପ୍ରଚାର କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପ୍ରଚାରରେ ଗର୍ଜିଲେ ମୋଦି। ଓକ୍ଲାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ଦେଶର ମହାନ ପୁରୁଷଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ର ପାଇଁ ବଳିଦାନ ଦେବାର ପ୍ରେରଣା ଦିଅନ୍ତି ଛତ୍ରପତି ଶିବାଜୀ। ସ୍ୱରାଜ୍ୟକୁ ସୁରାଜ୍ୟରେ ପରିବର୍ତ୍ତନ କରିବା ପାଇଁ ଦିନରାତି ନିଷ୍ଠାର ସହ ପରିଶ୍ରମ କରିବାକୁ ପ୍ରେରଣା ଦିଅନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଆମର ବିଶ୍ୱାସୀ ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସକୁ ମୂଳମନ୍ତ୍ର କରି ନୂଆ ଭାରତ ଗଢ଼ିବାରେ ସାହାଯ୍ୟ କରୁଛି। ଆଉ ଏହା ବୀର ସାବରକରଙ୍କ ସଂସ୍କାର ହିଁ ଯେ ରାଷ୍ଟ୍ର ନିର୍ମାଣରେ ରାଷ୍ଟ୍ରବାଦକୁ ମୂଳ ଆଧାର କରାଯାଇଛି ବୋଲି କହିଥିଲେ ମୋଦି।
ये छत्रपति शिवाजी महाराज की प्रेरणा है।
जो अपने राष्ट्र के लिए सर्वोच्च त्याग के लिए हमें प्रेरित करती है। ये लोकमान्य तिलक जी की प्रेरणा है जो हमें स्वराज्य को सुराज्य में बदलने में पूरी निष्ठा से जुटने के लिए दिन रात जगाती है, दौड़ाती है। ये बाबा साहब आम्बेडकर के प्रति हमारी आस्था ही है जो सबका साथ, सबका विकास और सबका विश्वास को हमने नए भारत के विकास का मूल मंत्र बनाया है।
ସେପଟେ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। କହିଲେ, ଗୋଟିଏ ପଟେ ରାଷ୍ଟ୍ର ନିର୍ମାଣରେ ବଳିଦାନ ଦେଇଥିବା ମହାପୁରୁଷଙ୍କ ଆଦର୍ଶ, ଆଉ ଗୋଟେ ପଟେ ସେମାନଙ୍କୁ ଅପମାନିତ କରୁଥିବା ଲୋକ। ଏମାନେ ସେଇ ଲୋକ ଯେଉଁମାନେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିଛନ୍ତି। ଏମାନେ ବୀର ସାବରକରଙ୍କୁ ସବୁଦିନ ଗାଳି ଦେଉଛନ୍ତି, ଅପମାନିତ କରୁଛନ୍ତି।
बाबा साहब आम्बेडकर का कदम कदम पर अपमान किया, उनको दशकों तक भारत रत्न से वंचित रखा। ये वो लोग हैं जो वीर सावरकर को आए दिन गालियां देते हैं, उनका अपमान करते हैं।
ହରିୟାଣାର ପାନିପଥରେ ରାଲିକୁ ସମ୍ବୋଧିତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କଂଗ୍ରେସ ଉପରେ ବର୍ଷିଥିଲେ ଶାହ। କହିଥିଲେ, କଂଗ୍ରେସ ସରକାର 3 ଡି ସିଦ୍ଧାନ୍ତ ଉପରେ ଚାଲୁଛି। ପ୍ରଥମ ଡି ଦରୱାନଙ୍କ ସରକାର, ଦ୍ୱିତୀୟ ଡି ଜ୍ୱାଇଁଙ୍କ ସରକାର ଏବଂ ତୃତୀୟ ଡି ଜ୍ୱାଇଁଙ୍କ ଦଲାଲଙ୍କ ସରକାର ବୋଲି କହିଥିଲେ ଶାହ।
की सरकार ने क्या किया, मुझे बताओ। कांग्रेस की सरकार 3 डी के सिद्धांत पर चलती थी। 3 डी में क्या था? पहला डी दरबारियों की सरकार, दूसरा डी दामाद की सरकार और तीसरा डी दामाद के दलालों की सरकार।
ସେପଟେ ବିରୋଧୀମାନେ ମଧ୍ୟ ବିଜେପି ଉପରେ ଆକ୍ରମଣ କରିବାରେ ପଛକୁ ହଟୁନାହାନ୍ତି। ଏବେ ଦେଖିବା ବାକି ରହିଲା ଏହି ଦୁଇଟି ରାଜ୍ୟରେ କିଏ କରୁଛି ବାଜିମାତ। Bureau report, news 18 Odia.
Maharashtra ବିଧାନସଭା ନିର୍ବାଚନ ପ୍ରଚାର ଗର୍ଜିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମୁମ୍ବାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ବିଜେପି ଓ ଶିବସେନା ଉପରେ କରିଛନ୍ତି ଜୋରଦାର ଆକ୍ରମଣ। ଦେଶରେ ବିଗିଡ଼ିଥିବା ଅର୍ଥବ୍ୟବସ୍ଥାକୁ କେନ୍ଦ୍ର କରି ସେ ବିଜେପି ଉପରେ ବର୍ଷିଛନ୍ତି।
डाउन जा रही है तो रविशंकर प्रसाद जी क्या कह रहे हैं, आप देख रहे हैं। और कल जो वित्त मंत्री के पति हैं, उन्होंने खुद ने कहा कि इस सरकार को पंडित नेहरू की नीतियों की चर्चा करने के बजाय, आलोचना करने के बजाय उनको नरसिंह राव जी के, डॉक्टर मनमोहन सिंह की नीतियों को आगे बढ़ाना चाहिए, देश को बचाना है तो, और नहीं तो अर्थव्यवस्था गर्त में चली जाएगी। इनका लोग क्या कहेंगे, पब्लिक क्या सोचेगी हमारे बारे में, कोई चिंता नहीं है। ये उस रूप में राज कर रहे हैं देश के अंदर, और ऐसे राज जो है, ऐसे शासन लंबे समय तक इस रूप में नहीं रहते हैं। आप खुद देखेंगे, जनता समझ जाएगी कि असली कौन है, नकली कौन है, सत्य कौन है, सत्य किसके पक्ष में है, असत्य किसके पक्ष में है।
ଆଇଏନ୍ଏକ୍ସ ମନି ଲଣ୍ଡରିଂ ମାମଲାରେ ପି ଚିଦମ୍ବରମଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତିହାର ଜେଲ୍ରେ ଚିଦମ୍ବରମଙ୍କୁ ଏହି ମାମଲା ସମ୍ପର୍କିତ କିଛି ପ୍ରଶ୍ନ ପଚାରିଥିଲା ଇଡି। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ପଚରାଉଚରା। ପରେ ତାଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାରେ ପଚରାଉଚରା ନେଇ ମଙ୍ଗଳବାର ଇଡି ଅନୁମତି ଦେଇଥିଲେ ଏକ ସ୍ଥାନୀୟ କୋର୍ଟ। ପଚରାଉଚରା ପରେ ଆବଶ୍ୟକ ପଡ଼ିଲେ ଗିରଫ କରିବାକୁ ମଧ୍ୟ କୋର୍ଟ କହିଥିଲେ। ସେପଟେ ପଚରାଉଚରା ସମୟରେ ଜେଲ୍ ପରିସରରେ ଉପସ୍ଥିତ ଥିଲେ ତାଙ୍କ ପତ୍ନୀ ଓ ପୁଅ କାର୍ତ୍ତି ଚିଦାମ୍ବରମ। ଅଗଷ୍ଟ 21 ତାରିଖରୁ ସିବିଆଇ ଦ୍ୱାରା ଗିରଫ ହୋଇ ତିହାର ଜେଲ୍ରେ ଅଛନ୍ତି ଚିଦାମ୍ବରମ। ବ୍ରେକ୍ ପରେ ସ୍ୱାଗତ। ଜାମ୍ମୁ ଓ କାଶ୍ମୀରରେ ସ୍ଥିତି ବିଗିଡ଼ିବାକୁ ପ୍ରୟାସ ଚାଲିଛି। ଏଥିପାଇଁ ସେଉକୁ ଅସ୍ତ୍ର ବନାଇଛନ୍ତି ବିଚ୍ଛିନ୍ନତାବାଦୀ। ସେମାନେ କାଶ୍ମୀରରୁ ଆସୁଥିବା ସେଉ ଉପରେ ଭାରତର ବିରୋଧୀ ସ୍ଲୋଗାନ ଲେଖିବାକୁ ପଛାଉନାହାନ୍ତି।
ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରଠୁ ପାକିସ୍ତାନ ପ୍ରତିଦିନ ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚିବାରେ ବ୍ୟସ୍ତ। କାଶ୍ମୀରରେ ବି ଆତଙ୍କବାଦୀ ଓ ବିଚ୍ଛିନ୍ନତାବାଦୀଙ୍କ ନୈରାଶ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ସୋପିଆନକୁ ସେଓ ଆଣିବାକୁ ଯାଇଥିବା ଏକ ଟ୍ରକ୍ ଚାଳକଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିଲେ। ସେପଟେ ବିଚ୍ଛିନ୍ନତାବାଦୀମାନେ ସେଓ ଜରିଆରେ ଲୋକଙ୍କ ମୁଣ୍ଡରେ ବିଷ ଭର୍ତ୍ତି କରିବାକୁ ଚଳାଇଛନ୍ତି ପ୍ରୟାସ। ବିଚ୍ଛିନ୍ନତାବାଦୀଙ୍କ ଏପରି ଷଡ଼ଯନ୍ତ୍ର ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସେଓ ପେଟି ବିକ୍ରି ଲାଗି କଠୁଆ ବଜାରରେ ପହଞ୍ଚିଥିଲା। ଏ ସେଓ ପେଟିକୁ ବ୍ୟବସାୟୀମାନେ ଖୋଲିବା ପରେ ସେମାନେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ସେଓ ପେଟିରେ ଚାରିଟି ସେଓକୁ ଛାଡ଼ିଦେଲେ ଅନ୍ୟ ସବୁ ସେଓ ସାମାନ୍ୟ ଥିଲା। କିନ୍ତୁ ଏହି ଚାରିଟି ସେଓ ଉପରେ ମାର୍କରରେ ଲେଖାଯାଇଥିଲା, ପାକିସ୍ତାନ ସମର୍ଥନରେ ଲେଖାଯାଇଥିଲା ସ୍ଲୋଗାନ। ଇମ୍ରାନ ଖାନ, ବୁରହାନ ୱାନି ଓ ମୁସା ସମର୍ଥନରେ ଲେଖାଯାଇଥିଲା ସ୍ଲୋଗାନ। ସେଓ ଉପରେ ଏପରି ସ୍ଲୋଗାନ ଦେଖି ଫଳ ବିକାଳି ଖୁବ୍ କ୍ରୋଧିତ ହୋଇଥିଲେ। ଏହାପରେ ସେମାନେ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେବା ସହ ଶ୍ରୀନଗରରୁ ଆସୁଥିବା ସମସ୍ତ ସେଓ ଯାଞ୍ଚ କରିବାକୁ ଦାବି କରିଥିଲେ।
चार सेब इन्होंने पेटी में भर के भेजे हुए हैं, कल कुछ और भी भेज सकते हैं। तो कृपया करके इन पे ध्यान दिया जाए और नकेल कसी जाए। और ये आज ये मैसेज कर रहे हैं, दिन त्योहार का मौसम चल रहा है, दिन चल रहे हैं, बाज़ारों में इतना रश है जी, आज सेब डाल के भेज रहे हैं, कल कुछ और भी भेज सकते हैं, तो बम भेज सकते हैं, कुछ भी भेज सकते हैं। तो कृपया करके ये गवर्नर साहब इनको गौर दें और पुलिस प्रशासन को भी एहतियात करें कि हर चीज़ की जो श्रीनगर से माल आ रहा है उसकी चेकिंग की जाए।
ପାକିସ୍ତାନ ସମର୍ଥନରେ ଲେଖାଥିବା ସେଓ ସମ୍ପର୍କରେ ଫଳ ବ୍ୟବସାୟୀମାନେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପୋଲିସ ସେଓଗୁଡ଼ିକୁ ଜବତ କରିଥିଲା।
हमने जिस दुकान से, जिसके पेटी से निकला है, हमने उनसे पूछा है। इवन वो इन्वेस्टिगेशन चल रही है, हम उसको इंक्वायर कर रहे हैं। तो एज सुन एज हमें कुछ उसमें अगर कोई लिंक मिलती है तो हम आपको इंटीमेट करेंगे।
ସେଓ ଜରିଆରେ ଷଡ଼ଯନ୍ତ୍ର ପରେ ଗୁଇନ୍ଦା ଏଜେନ୍ସି ଏବେ ସତର୍କ ହୋଇଯାଇଛନ୍ତି। ନିକଟରେ ଉପତ୍ୟକାରେ ପୋଷ୍ଟପେଡ୍ ମୋବାଇଲ ସେବା ଆରମ୍ଭ ହୋଇଛି। ଏହାପରେ ବିଚ୍ଛିନ୍ନତାବାଦୀମାନେ କାଶ୍ମୀରରେ ମାହୋଲ ବିଗାଡ଼ିବାକୁ ଆରମ୍ଭ କରିଛନ୍ତି ପ୍ରୟାସ। Bureau report, news 18 Odia.
ଅଧା ପେଟରେ ରହୁଛି ଭାରତ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ଦକ୍ଷିଣ ଏସୀୟ ରାଷ୍ଟ୍ରଙ୍କ ମଧ୍ୟରେ ଭାରତର ସ୍ଥିତି ସବୁଠୁ ଖରାପ। 117ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ ଭାରତର ସ୍ଥାନ ହେଉଛି 102। ଭାରତ ତୁଳନାରେ ପଡ଼ୋଶୀ ପାକିସ୍ତାନ, ନେପାଳ ଓ ଚୀନର ସ୍ଥିତି ଖୁବ୍ ଭଲ ରହିଛି। ବହୁ ପ୍ରୟାସ ପରେ ବି ସାରା ବିଶ୍ୱରେ ଭୋକ ଓ ଖାଦ୍ୟାଭାବ ସଙ୍କଟ ଦୂର ହେଉନି। ଭାରତ ପରି ବିକାଶଶୀଳ ଦେଶରେ ଏ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ଦକ୍ଷିଣ ଏସିଆରେ ଥିବା ଦେଶଗୁଡ଼ିକ ଭିତରେ ଭାରତର ସ୍ଥାନ ସବୁଠୁ ଖରାପ। 117ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ 102ତମ ସ୍ଥାନରେ ରହିଛି ଭାରତ। ପଡ଼ୋଶୀ ପାକିସ୍ତାନ 94ତମ ସ୍ଥାନ ସହ ଭାରତ ଅପେକ୍ଷା ଭଲରେ ରହିଛି। ଏସିଆର ଅନ୍ୟ ଦେଶଗୁଡ଼ିକ ଭାରତ ଅପେକ୍ଷା ଖୁବ୍ ଭଲ ସ୍ଥିତିରେ ରହିଛନ୍ତି। ଭାରତ ତୁଳନାରେ ପଡ଼ୋଶୀ ନେପାଳ, ବାଂଲାଦେଶ ଓ ଶ୍ରୀଲଙ୍କା ସ୍ଥିତି ବେଶ୍ ଭଲ। ରିପୋର୍ଟ ଅନୁସାରେ ଚୀନ ଏବେ 25ତମ ସ୍ଥାନରେ ରହିଛି। ସେହିପରି ଶ୍ରୀଲଙ୍କା ମଧ୍ୟମ ଗମ୍ଭୀର ଦେଶ ସୂଚୀରେ ଆସୁଛି। ରିପୋର୍ଟ କହୁଛି, ଭାରତରେ 6ରୁ 23 ମାସ ମଧ୍ୟରେ ଥିବା ମାତ୍ର 9.6% ଛୁଆଙ୍କୁ ଆବଶ୍ୟକତା ଅନୁଯାୟୀ ଖାଦ୍ୟ ମିଳିପାରୁଛି। ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପ୍ରକାଶିତ ଏକ ରିପୋର୍ଟରେ ଏହି ପ୍ରତିଶତ ଥିଲା 6.4%। 2015ରେ ମଧ୍ୟ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଭାରତ 93 ନମ୍ବର ସ୍ଥାନରେ ରହିଥିଲା। ସେହି ବର୍ଷ ଦକ୍ଷିଣ ଏସିଆରେ କେବଳ ପାକିସ୍ତାନ ହିଁ ଗୋଟିଏ ଦେଶ ଥିଲା, ଯିଏକି ଭାରତ ତଳେ ରହିଥିଲା। 2016ରେ 118ଟି ଦେଶ ମଧ୍ୟରୁ ଭାରତର ସ୍ଥାନ 97, 2017ରେ 117ଟି ଦେଶରୁ ଭାରତର ସ୍ଥାନ 100, 2018ରେ 119ଟି ଦେଶ ମଧ୍ୟରୁ 103 ନମ୍ବରରେ ଥିଲା ଭାରତ। ଚଳିତ ବର୍ଷ 102 ନମ୍ବର ସ୍ଥାନରେ ରହିଛି ଭାରତ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ଶୂନ ଅଙ୍କରେ ଥିବା ଦେଶର ସ୍ଥିତି ବହୁତ ଭଲ। ହେଲେ ବିଶ୍ୱର କୌଣସି ଗୋଟିଏ ବି ଦେଶ ଏହି ଶୂନ ଅଙ୍କରେ ନାହାନ୍ତି। 10ରୁ କମ୍ ଅଙ୍କରେ ରହିଥିବା ଦେଶଗୁଡ଼ିକରେ ଭୋକର ସମସ୍ୟା କମ୍ ରହିଛି। 20ରୁ 34.9 ଅଙ୍କ ମଧ୍ୟରେ ରହିଥିବା ଦେଶଗୁଡ଼ିକରେ ଗମ୍ଭୀର ସଙ୍କଟ। ସେହିପରି 35ରୁ 49.9 ଅଙ୍କମାନେ ସ୍ଥିତି ଗୁରୁତର। 50ରୁ ଅଧିକ ଅଙ୍କରେ ଥିବା ଦେଶର ସ୍ଥିତି ବହୁତ ଖରାପ ରହିଛି। ଭାରତକୁ 30.3 ଅଙ୍କ ମିଳିଛି। ଏହାର ଅର୍ଥ ଦେଶରେ ଭୋକର ସ୍ଥିତି ଗମ୍ଭୀର। Bureau report, news 18 Odia. ଯୁଦ୍ଧ, ଅସ୍ତ୍ରଶସ୍ତ୍ର, ମୃତ୍ୟୁ, ଶୋକ, ତୁର୍କୀ, ସିରିଆ ଓ ସରକାର। ଆଜ୍ଞା ହଁ, ଏସବୁ ଶବ୍ଦର ଜାଲ ଭିତରେ ଫସି ରହିଛନ୍ତି ଅନେକ ନିରୀହ। ସିରିଆକୁ ସୁରକ୍ଷିତ କରିବା ନାଁରେ କୁର୍ଦ୍ଦମାନଙ୍କୁ ନିପାତ କରିବା ପାଇଁ ତୁର୍କୀ ଚଳାଇଛି ପ୍ରୟାସ। ତୁର୍କୀ ଓ କୁର୍ଦ୍ଦମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ସିରିଆ ନେଇଛି ବଡ଼ ପଦକ୍ଷେପ। ସିରିଆ ସେନା କୁର୍ଦ୍ଦମାନଙ୍କ ସହ ମିଶି ଏବେ ତୁର୍କୀ ବିରୋଧରେ ଛିଡ଼ା ହୋଇଯାଇଛି। ଫଳରେ ଏବେ ଉଭୟ ତୁର୍କୀ ଓ ସିରିଆର ସୀମାବର୍ତ୍ତୀ ଅଞ୍ଚଳରେ ଅଧିକ ବୋମା ପଡ଼ିବାର ଆଶଙ୍କା ଦେଖାଦେଇଛି।
ଭୂଇଁରୁ ଉଠୁଥିବା ଏହି ଧୂଆଁ ସମଗ୍ର ଅଞ୍ଚଳ ସମେତ ଆକାଶକୁ ଆଚ୍ଛାଦିତ କରିଦେଉଛି। ତୋପର ଗର୍ଜନ ଏବଂ ସେଥିରୁ ବାହାରୁଥିବା ବାରୁଦ ସେହି ଅଞ୍ଚଳ ସମେତ ପୁରା ଦୁନିଆର ଲୋକଙ୍କୁ ଥରାଇ ଦେଉଛି। ସିରିଆ ତୁର୍କୀର ସୀମାରେ ଜାରି ରହିଥିବା ଉତ୍ତେଜନା ବାରୁଦର ଧୂଆଁ ଭଳି ସବୁଆଡ଼େ ବ୍ୟାପିବାରେ ଲାଗିଛି। ସୀମାରେ ଉଠୁଥିବା ଧୂଆଁ ଏବେ ବହୁ ଦୂରକୁ ବି ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ତୁର୍କୀ ଓ ସିରିଆର ସୀମାଠାରୁ ବହୁତ ଦୂର ସହରାଞ୍ଚଳରେ ଯୁଦ୍ଧ ପରିସ୍ଥିତି ଭିତରେ ବି ଭାବନାତ୍ମକ ଦୃଶ୍ୟ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିବା ଏହି ଅଞ୍ଚଳ କୁର୍ଦ୍ଦର, ଯେଉଁଠି ବର୍ତ୍ତମାନ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ହେଉଛି ଗୁଣଗାନ।
مبروك وألف مبروك، مبروك النصر، مبروك النصر على الأعداء، مبروك النصر على العدوان. يسقط أردوغان،
يسقط الطغيان، يسقط أردوغان.
الحمد لله بجيت الجيش وبرجعة الجيش والعرب السوري، والله يهدم بيت أردوغان ويخرب بيته إن شاء الله مثل ما خرب بيوت.
ଏ କୁର୍ଦ ଲୋକଙ୍କ ହାତରେ ଯେଉଁ ପୋଷ୍ଟର ରହିଛି ତାହା ସ୍ପଷ୍ଟ ଭାବେ କହୁଛି ବଶର ଅଲ ଅସଦଙ୍କ ଗୋଟିଏ ଯୋଜନା ତାଙ୍କ ହାତରୁ ଖସି ଯାଇଥିବା ବାଜିକୁ ପୁଣି ତାଙ୍କ ନିୟନ୍ତ୍ରଣକୁ ନେଇ ଆସିଛି। ଯେଉଁ ବଶର ଅଲ ଅସଦଙ୍କୁ ଗାଳି ଦେଉଥିଲେ ଲୋକେ, ଆଜି ସେମାନେ ହିଁ ତାଙ୍କର ଗୁଣଗାନ କରୁଛନ୍ତି। ଲୋକଙ୍କ ହୃଦୟରେ ଘର କରିପାରିଛନ୍ତି ବଶର ଅଲ ଅସଦ। ଖାଲି ଏତିକି ନୁହେଁ, ଏହି ଯୁଦ୍ଧ ପରିସ୍ଥିତି କୁର୍ଦ ଲୋକଙ୍କ ଚିନ୍ତାଧାରା ବି ବଦଳାଇ ଦେଇଛି। ଯେଉଁ ତୁର୍କୀକୁ କୁର୍ଦମାନେ ନିଜର ବୋଲି ଭାବୁଥିଲେ, ସେହି ତୁର୍କୀର ବୋମା ଏମାନଙ୍କୁ ଏତେ ଗଭୀର ଆଘାତ ଦେଇଛି ଯେ ଲୋକଙ୍କ ହୃଦୟରେ ରାଜ କରୁଥିବା ତୁର୍କୀ ରାଷ୍ଟ୍ରପତି ରେସେପ ତୟବ ଏର୍ଦୋଗାନ ଏବେ ଲୋକଙ୍କ ଆଖିର କଣ୍ଟା ହୋଇସାରିଛନ୍ତି। ତୁର୍କୀ 9 ଅକ୍ଟୋବରରେ କୁର୍ଦ ବିଦ୍ରୋହୀଙ୍କ ବିରୋଧରେ ଅପରେସନ ପିସ୍ ସ୍ପ୍ରିଙ୍ଗ ଆରମ୍ଭ କରି ସେମାନଙ୍କ ଉପରେ ବୋମା ଆକ୍ରମଣ ଆରମ୍ଭ କରିଦେଲା। ଉତ୍ତର ସିରିଆରେ ରହୁଥିବା କୁର୍ଦଙ୍କ ମଧ୍ୟରେ ତୁର୍କୀର ଆକ୍ରମଣ ନେଇ ହାହାକାର ସୃଷ୍ଟି ହୋଇଛି। ବିଗତ 5 ଦିନ ଧରି ଜାରି ରହିଥିବା ଏହି ଯୁଦ୍ଧରେ ଏବଂ ତୁର୍କୀର ଆକ୍ରମଣରେ ସିରିଆର ଭୂମିରେ 150 ଜଣଙ୍କ ମୃତ୍ୟୁ ହୋଇସାରିଛି। ସେମାନଙ୍କ ମଧ୍ୟରୁ 50 ଜଣ ସହର ବାସିନ୍ଦା ଥିବାବେଳେ 100ରୁ ଅଧିକ କୁର୍ଦ ସୈନ୍ୟ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ତୁର୍କୀର ଏହି ଅପରେସନ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 1,30,000ରୁ ଅଧିକ ଲୋକ ନିଜ ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଯଦି ଏହି ପରିସ୍ଥିତି ନ ସୁଧୁରିଲା, ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ବେସାହାରାଙ୍କ ସଂଖ୍ୟା ବୃଦ୍ଧି ପାଇ 4.5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ଗଭୀର ପରିସ୍ଥିତି ଭିତରେ ଏକ ଆଶାର କିରଣ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନର ପରିସ୍ଥିତିକୁ ତ ସମ୍ଭାଳି ନେଇଛି, କିନ୍ତୁ ଯୁଦ୍ଧ ପରିସ୍ଥିତି ପାଇଁ କେତେ କାର୍ଯ୍ୟକାରୀ ହେବ ସେ ନେଇ କିଛି କୁହାଯାଇ ନପାରେ। ତୁର୍କୀର ଆକ୍ରମଣକୁ ଚୁପଚାପ ସହି ନେଉଥିବା ସିରିଆ ସେନା ଏବେ କୁର୍ଦ ସେନା ସହ ହାତ ମିଳାଇ ନେଇଛି। କୌଣସି ପରିସ୍ଥିତିରେ ନିଜ ନାଗରିକଙ୍କ ହାତ ଛାଡ଼ିବ ନାହିଁ ବୋଲି ଭରସା ଦେଇଛି ସିରିଆ ସରକାର। ଅର୍ଥାତ୍ ଏବେଠାରୁ କୁର୍ଦ ସେନା ଓ ସିରିଆ ସେନା ଏକାଠି ତୁର୍କୀ ବିରୋଧରେ ଲଢ଼ିବେ। ସିରିଆ ସେନାର ଏହି ପରିବର୍ତ୍ତିତ ରୂପ ସିରିଆ ଭିତରେ ପରିସ୍ଥିତିକୁ ବି ବଦଳାଇ ଦେଇଛି। ଯେଉଁ ଲୋକମାନେ ସିରିଆ ସରକାରଙ୍କୁ ବାହାର କରିବା ପାଇଁ ଦାବି କରୁଥିଲେ, ସେମାନେ ଆଜି ସିରିଆ ରାଷ୍ଟ୍ରପତିଙ୍କ ପ୍ରଶଂସା କରୁଛନ୍ତି। ସିରିଆର ସୀମାବର୍ତ୍ତୀ ଅଞ୍ଚଳରେ କୁର୍ଦ ଲୋକଙ୍କ ଆଧିପତ୍ୟ ରହିଛି, ଯାହାକୁ ତୁର୍କୀ ଟାର୍ଗେଟ କରିଛି। କୁର୍ଦ ଓ ସିରିଆ ମଧ୍ୟରେ ବୁଝାମଣା ପରେ ବଶରଙ୍କ ସେନା ରାସ ଅଲ ଆଇନ ସହର ମୁହାଁ ହୋଇଛନ୍ତି। ଏହି ସହର ଉପରେ ଯୁଦ୍ଧ ପରେ ତୁର୍କୀ କବ୍ଜା କରିଥିବା ଦାବି କରିଛି। ସେପଟେ ଏସବୁ ଭିତରେ ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ ତୁର୍କୀ ରାଷ୍ଟ୍ରପତିଙ୍କୁ ଯୁଦ୍ଧ ତୁରନ୍ତ ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି। ଏପରି ନ କଲେ ତୁର୍କୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିସହ ଜର୍ମାନୀ ଓ ଫ୍ରାନ୍ସ ଉଭୟ ଦେଶ ତୁର୍କୀକୁ ଅସ୍ତ୍ରଶସ୍ତ୍ର ସପ୍ଲାଇ ବନ୍ଦ କରିବାକୁ ବି ଘୋଷଣା କରିଛନ୍ତି। ତୁର୍କୀର ଏହି ଆକ୍ରମଣକୁ ଭାରତ ପ୍ରଥମେ କଡ଼ା ନିନ୍ଦା କରିଥିଲା। ପୁଣି ଥରେ ତୁର୍କୀକୁ ନିଜ ନିଷ୍ପତ୍ତି ବଦଳାଇବାକୁ ବି ନିବେଦନ କରିଛି ଭାରତ। ଏହି ଆକ୍ରମଣ ଏକତରଫା ବୋଲି କହିଥିଲା ଭାରତ। ସେପଟେ ଏହି ମାମଲାରେ ଆମେରିକାର ବଦଳିଥିବା ରୂପ ପୁରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଯେଉଁ କୁର୍ଦ୍ଦମାନେ ଏବେ ତୁର୍କୀର ଆକ୍ରମଣରେ ମର୍ମାହତ, ଦିନେ ସେମାନେ ଆମେରିକାର ସବୁଠାରୁ ବିଶ୍ୱାସଯୋଗ୍ୟ ଥିଲେ। ଯେତେବେଳେ ଏହି ଅଞ୍ଚଳରେ ଇସଲାମିକ ଷ୍ଟେଟ୍ କବ୍ଜା ଥିଲା, ସେତେବେଳେ ଆମେରିକା କୁର୍ଦ୍ଦ ଲୋକଙ୍କୁ ସାହାଯ୍ୟ କରିବ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ଆମେରିକା ସାହାଯ୍ୟ କରିବାକୁ ରୋକଠୋକ ମନା କରିଦେଇଥିଲା। Bureau report, news 18 Odia.
ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।